ଏପ୍ରିଲ 14ରେ ପାଳନ ହେବ ପଣା ସଂକ୍ରାନ୍ତି। ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। ହେଲା 13ରେ ସଂକ୍ରାନ୍ତି ପାଳନ ନେଇ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଯୁକ୍ତି। ସେପଟେ ସ୍ନାନ ପୂର୍ଣ୍ଣିମା ପରେ 13 ଦିନ ହେବ ଅଣସର ନୀତି। ରଥଯାତ୍ରାରୁ ନୀଳାଦ୍ରି ବିଜେ 13 ଦିନ, ପଞ୍ଚୁକ 5 ଦିନ ପରିବର୍ତ୍ତେ ଏଥର 4 ଦିନ। ମହାପ୍ରଭୁଙ୍କର ହେବନି ଲକ୍ଷ୍ମୀ ନୃସିଂହ ବେଶ। ବିହାର ବିଧାନସଭାରେ ନୀତିଶ କୁମାରଙ୍କର ଏସିଡ୍ ଟେଷ୍ଟ। ଆସ୍ଥା ଭୋଟ ପୂର୍ବରୁ ବାଚସ୍ପତି ପଦ ଛାଡ଼ିଲେ ଅବଧ ବିହାରୀ ଚୌଧୁରୀ। ଗୃହ ସଞ୍ଚାଳନ କରୁଛନ୍ତି ଉପବାଚସ୍ପତି। ଜେଡିୟୁ ପଟରେ ବସିଲେ 3 ଆରଜେଡି ବିଧାୟକ। ବିଜୟ ନେଇ ନୀତିଶ କନଫିଡେଣ୍ଟ। ଆସ୍ଥା ଭୋଟ ଉପରେ ଆଲୋଚନା ଜାରି। 24 ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦାଧିକାରୀ ବୈଠକ। ଯୋଗଦେଲେ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ବରିଷ୍ଠ ନେତା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଶିବରାଜ ସିଂ ଚୌହାନ। ଚଳିତ ମାସରେ ନୀତିନ ଗଡ଼କରୀ, ରାଜନାଥ ସିଂ, ଜେପି ନଡ୍ଡାଙ୍କର ମଧ୍ୟ ଗସ୍ତ କାର୍ଯ୍ୟକ୍ରମ। ଅନୁରାଗ ଠାକୁରଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ଆଷ୍ଟ୍ରୋ ଟର୍ଫ ବିଛାଇବାକୁ ଲେଖିଲେ ଚିଠି। ନ୍ୟାୟଯାତ୍ରା ବେଳେ ରାହୁଲଙ୍କ ନିକଟରେ ଅଭିଯୋଗ କରିଥିଲେ ସୁନ୍ଦରଗଡ଼ର କିଛି ଖେଳାଳି। ମହାରାଷ୍ଟ୍ରରେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ମିଲିନ୍ଦ ଦେଓରା, ବାବା ସିଦ୍ଦିକିଙ୍କ ପରେ ଦଳ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ଦଳକୁ ନେଇ ବଢୁଥିଲା ଅସନ୍ତୋଷ। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ବ୍ରହ୍ମପୁର ଏମକେସିଜିରେ ଡାକ୍ତରୀ ଛାତ୍ରଙ୍କୁ ରାଗିଂ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଦୁଇ ସିନିୟର ମାଡ଼ ମାରିଥିବା ଅଭିଯୋଗ। ମୁହଁ ସହିତ ବେକରେ ମାଡ଼ ଚିହ୍ନ। ଏମକେସିଜି ଡିନ୍ ଏବଂ ଏସ୍ପିଙ୍କୁ ଟ୍ୱିଟ୍ କରି ଜଣାଇଲେ ଛାତ୍ରଙ୍କ ବାପା। ଆଣ୍ଟି ରାଗିଂ ସେଲ୍ ଘଟଣାର ତଦନ୍ତ କରୁଥିବା ଡିନ୍ଙ୍କ ସୂଚନା।